ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ସହର ସାରା ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା ସ୍ଥିତି। ସହରର ମୁଖ୍ୟ ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ତଳିଆ ଅଞ୍ଚଳରେ ଜଳବନ୍ଦୀ ହୋଇ ରହିଛନ୍ତି ଶତାଧିକ ପରିବାର। ଆଗକୁ ବର୍ଷାର ପରିମାଣ ଆହୁରି ବଢ଼ିବା ସମ୍ଭାବନା ଥିବାରୁ ସହରର ବିଭିନ୍ନ ଗଳି କନ୍ଦି, ପ୍ରମୁଖ ରାସ୍ତାଘାଟ ଏବଂ କୃତ୍ରିମ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଜଳବନ୍ଦୀ ଅବସ୍ଥାରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ବିଶେଷ କରି ସହରର ନୂଆସାହି, ଗୋଡ଼ିପଦା, କଂଗ୍ରେସ ଗଳି ଓ ଆଜିଆବାଦର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ସହରର ଅନ୍ୟତମ ପ୍ରମୁଖ ବ୍ୟବସାୟିକ ଓ ଜନବହୁଳ ଅଞ୍ଚଳ ଓଟି ରୋଡ, ଏକତାନଗର, ଗୁଡ଼ିପଦା, ଚିଡ଼ିଆପୋଲ, ସିନେମା ଛକ ଏବଂ ନୂଆସାହି ଭଳି ପ୍ରମୁଖ ସ୍ଥାନଗୁଡ଼ିକରେ ଜଳବନ୍ଦୀ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରୂପ ଧାରଣ କରିଛି, ଯାହା ସାଧାରଣ ଗମନାଗମନକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛି। ଚନ୍ଦନ ପାଣିଗ୍ରାହୀ ରହୁଛନ୍ତି ବାଲେଶ୍ୱର ପ୍ରତିନିଧି ସବିଶେଷ ତଥ୍ୟ ପାଇଁ। ଚନ୍ଦନ, କେଉଁଠି ଅଛନ୍ତି ଆପଣ ବର୍ତ୍ତମାନ? ସେଠି କ'ଣ ଦେଖୁଛନ୍ତି ସ୍ଥିତି? କାରଣ ବର୍ଷା ଯେତେବେଳେ କି ଲଗାଣ ବର୍ଷା ଜାରି ରହୁଛି, ଇଏ ଚାରିଆଡ଼ ପାଣି ହିଁ ପାଣି ଦେଖିବାକୁ ମିଳୁଛି ବାଲେଶ୍ୱର ସହରରେ।
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ବାଲେଶ୍ୱର ବସଷ୍ଟାଣ୍ଡ ନିକଟରେ ଥିବା ନୂଆସାହି ଛକରେ। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା ପରେ ଇଏ ସ୍ଥିତି ବର୍ତ୍ତମାନ ପୁରା ଜଟିଳ ହୋଇପଡ଼ିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଇଏ ହେଉଛି ସହରର ମୁଖ୍ୟ ରାସ୍ତା ଏବଂ ରାସ୍ତା ଉପରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ପୁରା ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ଏବଂ ଆଉ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ରାସ୍ତା ପାଖରେ ଗୋଟିଏ ପେଟ୍ରୋଲ ପମ୍ପଟିଏ ଅଛି, ପେଟ୍ରୋଲ ପମ୍ପ ମଧ୍ୟରେ ମଧ୍ୟ ପାଣି ପଶିଛି, ଯାହାର ମୁଖ୍ୟ କାରଣ ହେଉଛି ଡ୍ରେନେଜ ସମସ୍ୟା। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ପେଟ୍ରୋଲ ପମ୍ପ ଏବଂ ଏଇ ସାଇଡ୍ରେ ତାଙ୍କର ବିଜ୍ଞାପନ ଲାଗିଛି ଯେ ନୋ ପେଟ୍ରୋଲ। ଏହାର ମୁଖ୍ୟ କାରଣ ହେଉଛି ପେଟ୍ରୋଲ ପମ୍ପ ଭିତରକୁ ପାଣି ପଶିଛି। ତେବେ ଏତେ ମାତ୍ରାରେ ବର୍ଷା ହେବା ଫଳରେ ଯେଉଁ ଦୀର୍ଘ ଦିନ ଧରି ଦାବି ରହିଛି ଡ୍ରେନେଜ ସମସ୍ୟା, ତାକୁ ସମାଧାନ କରାଯାଉନଥିବାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପେଟ୍ରୋଲ ପମ୍ପର ମ୍ୟାନେଜର। ସାର୍, ଆମେ ଦେଖୁଛୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପେଟ୍ରୋଲ ପମ୍ପ ଭିତରେ ପାଣି ପଶିଛି ଏବଂ ପେଟ୍ରୋଲ ବର୍ତ୍ତମାନ କୌଣସି ଗରାଖଙ୍କୁ ଦିଆଯାଇ ପାରୁନାହିଁ।
ନା, ଏଇଟା ଗତ 27 ତାରିଖ ପାଖରୁ ଆମର ବନ୍ଦ ଅଛି, କାହିଁକିନା ଗଲା ବର୍ଷାରେ ଭୀଷଣ ଲସ୍ ବି ହେଇଛି। ଆମେ ସେଇଥି ପାଖରୁ କାମ ଚାଲିଛି ଆମର। ତ ଭୀଷଣ ପାଣି ଏଠି, ଟିକେ ବର୍ଷା ହେଲାକୁ ପାଣି ଜମା ବାନ୍ଧୁଛି ଏବଂ ଆମର ଟାଙ୍କିକୁ ପାଣି ପଶୁଛି। ଏହାର ପ୍ରତିରୋଧ ପାଇଁ ଆମେ କମ୍ପାନୀ ପାଖରୁ ତାଙ୍କର ଭେଣ୍ଡର ସାହାଯ୍ୟରେ କାମ କରୁଛୁ। ଏବେ ବି କାମ ଚାଲିଛି। ଏହି ପରିପ୍ରେକ୍ଷୀରେ କାଲି ଭୀଷଣ ବର୍ଷା ହେବା ଦ୍ୱାରା କାମ ବି ବନ୍ଦ ଅଛି ଏବଂ ତେଲ ଦେବା ବି ବନ୍ଦ ଅଛି।
ସାର୍, ଏ ଯୋଉ ଦୀର୍ଘ ଦିନ ଧରି ଦାବି ରହୁଛି ଡ୍ରେନେଜ ସମସ୍ୟା, ସେଇଟା କ'ଣ ସମାଧାନ ହେଇଗଲେ ଏଭଳି ସମସ୍ୟା ସାମ୍ନାକୁ ଆସିବନି ବୋଲି ଭାବୁଛନ୍ତି?
ହଁ, ସେ ଡ୍ରେନେଜ ସମସ୍ୟା ଯଦି ଭଲ ଭାବରେ ପ୍ଲାନିଂ କରି ପ୍ରଶାସନ ତାର ଭଲ ଭାବେ ପ୍ଲାନିଂ, ଏଇ ବର୍ଷ 3 ବର୍ଷ ହେଲା କଣ୍ଟିନ୍ୟୁ ଏଇଭଳି ଚାଲୁଛି। ତ ଏଇଭଳି କିଛି ପ୍ଲାନିଂ ନାହିଁ। ଆମେ ତ ମଝିରେ ଥରେ ଆସିଲେ, ଏବାଟେ ସବୁ ତାଡ଼ି ତୁଡ଼ା ଦେଲେ, କିଛି ବି କଲେ ନାହିଁ। ଗଲା ବର୍ଷ ସବୁ ଆସିଲେ, ତାଡ଼ି ଦେଲେ, ଆମ ପମ୍ପର ଅଧା ବି ତାଡ଼ି ଦେଲେ। ତଥାପି ଆମେ ଚାହିଁଥିଲୁ ଯଦି କିଛି ହେଇଯାନ୍ତା, ଏଇ ବର୍ଷ ଆମର ପାଣି ପଶିନଥାନ୍ତା ଏବଂ ଆମେ ଲସ୍ ବି କରିନଥାନ୍ତୁ। ସିଏ ବି ହେଲା ନାହିଁ, ଅଧା ଖାଣ୍ଡିଆ କରିକି ପଳେଇଲେ। ଆମେ ତାକୁ ଫିଲ୍ଅପ୍ କଲୁ, କିଛି ବି ଅଛି ବି, ଏବେ ବି ଖାଣ୍ଡିଆ ହେଇକି ପଡ଼ିକି ରହିଛି। ତ ପ୍ରଶାସନ କ'ଣ ତାଙ୍କର ପ୍ଲାନିଂ କରୁଛି ଏ ବିଷୟରେ ଆମେ ତ କିଛି ଜାଣିନୁ। ତ ଏଇ ଚାଲିଛି, ଏଇଭଳିଆ ଅବସ୍ଥାରେ ଆମେ ଚାଲିଛୁ।
ନିହାତି ଭାବରେ କ୍ଷୋଭ କୋଉଠି ନା କୋଉଠି ପ୍ରକାଶ କରୁଛନ୍ତି ପେଟ୍ରୋଲ ପମ୍ପର ମାଲିକ, କାରଣ ଅନେକ ଦିନ ପୂର୍ବରୁ ମଧ୍ୟ ସମାନ ସମସ୍ୟା ଦେଖାଯାଇଥିଲା ବାଲେଶ୍ୱର ଏଇ ଜାଗାରେ। ଦୀର୍ଘ ଦିନ ଧରି ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ଅନେକ ପ୍ରକାର ଆନ୍ଦୋଳନ କରିଛନ୍ତି ଯେ ଯଥାଶୀଘ୍ର ଡ୍ରେନ୍ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯାଉ। ଅନେକ ଆନ୍ଦୋଳନ ହେଇଛି, ଅନେକ ବିକ୍ଷୋଭ ହେଇଛି, କିନ୍ତୁ ସେଇ ସମାନ ଚିତ୍ର ଦିନ ପରେ ଦିନ ବଦଳି ଚାଲିଛି, ଚିତ୍ର ସମାନ ରହିଛି। କାରଣ ଅନେକ ଡିପିଆର୍ ପ୍ଲାନ୍ ମଧ୍ୟ ଆସିଛି, ଅନେକ ଅନୁଦାନ ମଧ୍ୟ ହେଉଛି, କିନ୍ତୁ ସଠିକ ଭାବରେ ତାର ପରିଚାଳନା ହୋଇପାରୁନାହିଁ ବୋଲି ଅବିଶ୍ରାନ୍ତ ବର୍ଷା ପରେ ଏ ଚିତ୍ର ସାମ୍ନାକୁ ଆସୁଛି। କାରଣ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ କୌଣସି ନଈ ପଠାର ଚିତ୍ର ନୁହେଁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ମୁଖ୍ୟ ସହରର ରାସ୍ତା, ଯାହାକି ସଂଯୋଗ କରୁଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ତେଣୁ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ବିକାଶର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ୁଥିବା କଥା ମଧ୍ୟ ପ୍ରମାଣିତ ହେଉଛି। କାରଣ ଯେତେବେଳେ ଏ ରାସ୍ତାରେ ପୂର୍ବ ବର୍ଷ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ଯେଉଁ ଦୋକାନ ବ୍ୟବସାୟ ଗୁଡ଼ିକ ରହିଛି ସାମ୍ନାରେ ଥିବା ସ୍ଲାବ ଗୁଡ଼ିକୁ ମଧ୍ୟ ଜବରଦଖଲ ଉଚ୍ଛେଦ କରିଥିଲେ। ଆଶା ଥିଲା ଯେ ଏ ପ୍ରକାର ସମସ୍ୟା ଆଉ ଥରେ ସୃଷ୍ଟି ନ ହେବ, କିନ୍ତୁ ସମୟ ବଦଳିଛି, କିନ୍ତୁ ଚିତ୍ର ସମାନ ରହିଛି। ଆପଣ ଦେଖୁଥିବେ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇକି ଅଛି। ସାଧାରଣ ଜନଜୀବନ ଠପ୍ ହୋଇପଡ଼ିଛି ଏବଂ ଯାତାୟାତ ବ୍ୟବସ୍ଥା ମଧ୍ୟ କୋଉଠି ନା କୋଉଠି ଠପ୍ ରହିଛି।
ବିଲକୁଲ, ଏ ପୁରା ସ୍ଥିତି ଆପଣ ବାଲେଶ୍ୱର ସହର ଭିତରର ସ୍ଥିତି ଦେଖୁଛନ୍ତି ଯେ ଲଗାଣ ବର୍ଷା ହେଲେ କିଭଳି ସ୍ଥିତି ରହିଛି ଏବଂ ଯେତେବେଳେ କି ପାଣି ମଧ୍ୟ ଏଠାରୁ ନିଷ୍କାସନ ହେବା ଗୋଟେ ପ୍ରକାର ବଡ଼ ସମସ୍ୟା ରହୁଛି। ଆଉ ସେଇ ପାଣି ଭିତରେ ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁମାନେ ବାଇକ୍ ଚାଳକ ରହିଛନ୍ତି ସେମାନଙ୍କୁ ଯିବା ପାଇଁ ପଡୁଛି, ହଇରାଣ ହେଉଛନ୍ତି। ଚନ୍ଦନ ପାଣିଗ୍ରାହୀ ବାଲେଶ୍ୱର ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।